ଦେଖିପାରୁଥିବେ, ସବୁ ପିସ୍ ସବୁ କେମିତି କଟା ହେଇକି ସବୁ ପଡ଼ିଛି। କେତେ ଲେଖା କିଲୋ ଅଛି? 250 ଟଙ୍କା କିଲୋ। ଆଉ ଏଠି ବି ସୁବିଧା ଅଛି, ଆପଣମାନେ ରିସେଣ୍ଟ ମାଂସ ନେଇକି ଏଠି ରାନ୍ଧିକି ବି ଖାଇପାରିବେ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମଧ୍ୟ ସବୁ ଦେଖେଇବି ଏଠି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାରିକପୁର ହାଟର ଯେଉଁ ଘୁଷୁରୀ ହାଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେତେ ମାତ୍ରାରେ ବାହାରେ ଗାଡ଼ି ଅଛି ସବୁ ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି ଏଠି ଘୁଷୁରୀ ମାଂସ ଖାଇବା ପାଇଁ। ଆଉ ବହୁତ ସାରା ବି ଲୋକ ଏଠି ଆପଣ ଦେଖିପାରୁଥିବେ, ଏପଟେ ସବୁ ମାଂସ କଟା ହେଉଛି, ସେପଟେ ରୋଷେଇ ହେଉଛି। ଆପଣମାନେ ଗରମରେ ବି ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଆଉ ବହୁତ ସାରା ଲୋକ ଖାଇବା ପାଇଁ ସବୁ ଆସୁଛନ୍ତି ଏଠି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଉ ମୁଁ ଆସି ପହଞ୍ଚି ଯାଇଛି ଆଜି ବାଲେଶ୍ୱର ଜିଲ୍ଲାରେ ଯେଉଁ ଆମର ଫେମସ୍ ବାରିକପୁର ହାଟ ପାଖରେ ଥିବା ଘୁଷୁରୀ ମାଂସ ହାଟରେ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି ଆଉ ଏଠି କେମିତି କ'ଣ ଘୁଷୁରୀ ମାଂସ ବିକ୍ରି ହୁଏ ଆଉ କେମିତି ରନ୍ଧାଯାଏ। ଦେଖିପାରୁଥିବେ, ସବୁ ପିସ୍ ସବୁ କେମିତି କଟା ହେଇକି ସବୁ ପଡ଼ିଛି। କେତେ ଲେଖା କିଲୋ ଅଛି? 250 ଟଙ୍କା କିଲୋ। ଆଉ ଏଠି ବି ସୁବିଧା ଅଛି, ଆପଣମାନେ ରିସେଣ୍ଟ ମାଂସ ନେଇକି ଏଠି ରାନ୍ଧିକି ବି ଖାଇପାରିବେ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମଧ୍ୟ ସବୁ ଦେଖେଇବି ଏଠି। ଏ ମାଂସ ରୋଷେଇ ହେଇକି ବର୍ତ୍ତମାନ ବଢ଼ା ହେଉଛି, ଦେଖିପାରୁଥିବେ। ଆଉ ଭାଇ ଆମ ରୋଷେଇ କରିକି ଦେଲେ। କେତେ ଲାଗି ସେ କିଲୋ ନେଉଛନ୍ତି ମାଂସର? 60 ଟଙ୍କା କିଲୋ। ହଁ, କିଲୋ ଆଣିକି ଦେଲେ 60 ଟଙ୍କା ମାଂସ। ଦେଖିପାରୁଥିବେ, ପୁରା ରନ୍ଧା ହେଇକି ଆସିଛି, ମାନେ ପୁରା ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଯେଉଁ ବାରିକପୁର ହାଟ, ଘୁଷୁରୀ ହାଟ ବୋଲେ ଯେଉଁଟା ଫେମସ୍। ଆଉ ମୋ ପଛରେ ଦେଖିପାରୁଥିବେ, ସବୁ ବହୁତ ସାରା ଲୋକ ଅଛନ୍ତି ଆଉ ସେମାନେ ସବୁ ମାଂସ ଆଣିକି ସବୁ ରୋଷେଇ କରୁଛନ୍ତି ଏ ଜାଗାରେ। ଆଉ ମାଂସ ସଙ୍ଗେ ସଙ୍ଗେ ଆଣିକି ସଙ୍ଗେ ସଙ୍ଗେ ରୋଷେଇ କରିକି ଖାଉଛନ୍ତି। ମୋତେ ବି ଆଉ ଆପଣମାନେ କିଏ କିଏ ସବୁ ଘୁଷୁରୀ ମାଂସ ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖିପାରୁଥିବେ, ମୋର ଭାଇ ଜଣେ ବିକ୍ରି କରୁଛନ୍ତି ସୁନା। କେତେ ଲେଖା କିଲୋ କିଛି ବିକ୍ରି କରୁଛନ୍ତି? 250 ଟଙ୍କା କିଲୋ। ଆଉ ଏଇଠି କିଛି ଭାଇ ଆମର ବି ଖାଇବାକୁ ଆସିଛନ୍ତି। ଭାଇ, ସବୁବେଳେ ଖାଆନ୍ତି ନା ମାଂସ? ଘର କୋଉଠି ଆପଣଙ୍କର? ପୁରୁଣା ବାଲେଶ୍ୱର। ଆଉ ବାଲେଶ୍ୱରରୁ ଆଇଛନ୍ତି, ମାନେ ପ୍ରତ୍ୟେକ ହାଟ ଭଳି ଆସନ୍ତି ବୋଧେ ନା କ'ଣ? ଆଉ ମାନେ କେମିତି ଲାଗେ ଏ ଜାଗାଟା ଆପଣମାନଙ୍କୁ? ଭଲ ଲାଗେ। ଆଉ ମାନେ ଆଉ ଆମର ଭାଇ ଜଣେ ବି ଆସନ୍ତି।
ବଢିଆ, ଏଠି ବହୁତ ଭଲ ଦିଅନ୍ତି ଖାଇବାକୁ। ଆଉ ମାଂସ ରେଟ୍ ବି କମ୍।
ଆଉ ଭାଇଙ୍କ କଥା ଶୁଣିକି ମୋତେ ବି ବହୁତ ଭଲ ଲାଗିଲା। ଭାଇ ମାନେ ସେ ବାହାରେ ରୁହନ୍ତି ବୋଧେ, ଯେତେବେଳେ ବି ଆସନ୍ତି ବାଲେଶ୍ୱରକୁ ଆଉ ଆସିଲେ ବାରିକପୁର ହାଟରେ ଆସି ସେମାନେ ଏଠି ଖାଇବା ପାଇଁ ଆସନ୍ତି। ଆଉ ସେ ବି ସ୍ପେଶାଲି ଭାଇମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଭାଇମାନେ ବି କମେଣ୍ଟ କରୁଛନ୍ତି ଯେ ଏଠିକା ମାଂସ ବହୁତ ଭଲ, କିନ୍ତୁ ମୁଁ ଖାଇନାହିଁ, ଭାଇମାନେ ଖାଇଛନ୍ତି କହୁଛନ୍ତି। ମୁଁ କେବେ ଘୁଷୁରୀ ମାଂସ ଖାଇନାହିଁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଆଉ କେଉଁ କେଉଁମାନେ ଘୁଷୁରୀ ମାଂସ ଖାଇଛନ୍ତି ନିହାତି ଜଣାଇବେ। ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ସବୁ ଅଛନ୍ତି ଦେଖିପାରୁଥିବେ ଏଠି। ଆଉ ଏଇଟା ହେଉଛି ଆମର ଯେଉଁ ଫେମସ୍ ବାରିକପୁର ହାଟରେ ଘୁଷୁରୀ ମାଂସ ହାଟ, ଯେଉଁଟାକି ଆପଣମାନେ ସାୟଦ ଏମିତି ହାଟ କେବେ ଦେଖିନଥିବେ। ଆଉ ଏଠି ବହୁତ ମାତ୍ରାରେ ଲୋକ ଥାଆନ୍ତି। ଆଉ ଏଠି ଗୋଟେ ବେଷ୍ଟ ଅପସନ୍ କ'ଣ, ଆପଣମାନେ ସଙ୍ଗେ ସଙ୍ଗେ ମାଂସ କିଣିବେ, ସଙ୍ଗେ ସଙ୍ଗେ ଜାଗାରେ ରୋଷେଇ କରି ଖାଇକି ଯିବେ। ଏଠି ବି ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ ଭାଇଙ୍କ ପାଖରେ। ଭାଇ, କେତେ ଲାଗି ସେ ନେଉଛନ୍ତି କିଲୋ? କିଲୋ 100। ମାନେ ଗରମ ସିଜିନ୍। ଆଉ ଭାଇଙ୍କର ଟିକେ ଆଜି ବେପାର ମାନ୍ଦା ଚାଲିଛି, କାହିଁକିନା ଗରମ ସିଜିନ୍ ବୋଲି। ଏଠି ଦେଖିପାରୁଥିବେ, ସବୁ ରନ୍ଧା ହେଇକି ବି ଅଛି କିଛି ଏ ମାଂସ। ଏଇଟା କେତେ ଲେଖା ପ୍ଲେଟ୍ କିସ ଦେଉଛନ୍ତି? 50 ଟଙ୍କା ପ୍ଲେଟ୍। ଆଚ୍ଛା, ଭାଇଙ୍କ ପାଖରେ 50 ଟଙ୍କା ପ୍ଲେଟ୍ ଦେଖିପାରୁଥିବେ। ଆଚ୍ଛା, ଆଉ ଦେଖିପାରୁଥିବେ ଭାଇଙ୍କ ପାଖରେ କେତେଟା ଷ୍ଟୋଭ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଆଠଟା ଅଛି ଭାଇଙ୍କ ପାଖରେ। ଆଉ ସଙ୍ଗେ ସଙ୍ଗେ ଆଣିଲେ ସଙ୍ଗେ ସଙ୍ଗେ ରୋଷେଇ କରିଦେଉଛନ୍ତି ନା? 20-22 ମିନିଟ୍ ଲାଗୁଛି। ଆଚ୍ଛା, କେତେ ବର୍ଷ ଲାଗି ସେ କଲେଣି ଆପଣ ଏଠି? 22 ବର୍ଷ। ଆଚ୍ଛା। ଆଉ ଏଠି ଆଉ ଦେଖିପାରୁଥିବେ, ଏଠି ସବୁ ଆମର ଯେଉଁ ବାରିକପୁର ହାଟର ଯେଉଁ ଘୁଷୁରୀ ହାଟ ବୋଲି ଗୋଟେ ଫେମସ୍ ନାଁ ଥାଏ, ଏଇଟା ହେଉଛି ସେଇ ହାଟ। ଆଉ ଏଠି ବହୁତ ମାତ୍ରାରେ ବି ଲୋକ ଅଛନ୍ତି, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ସେଇଠି ଯେଉଁ ଆମର ଘୁଷୁରୀ କଟା ହେଉଛି, ମାଂସ ବିକ୍ରି ହେଉଛି, ସେମାନେ ଆଣିକି ଏଠି ରୋଷେଇ କରୁଛନ୍ତି। ଏଠି ବି ରୋଷେଇ ଚାଲିଛି ସାଇଡ଼୍ରେ। ଏତେ ଗରମରେ ବି ଲୋକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ ସବୁ କେତେ ମାତ୍ରାରେ ଲୋକ ଅଛନ୍ତି ସେଠି ବହୁତ।